ଖାଇବାକୁ ଦାନ ନାହିଁ, ଯୁଦ୍ଧ କରିବ ପାକିସ୍ତାନ। ଭିକାରୀ ହୋଇକି ବିଶ୍ୱାସ ଦେଖାଉଛି ମୁହଁ ଫୁଟାଣି। ଆଉ ଏବେ କହୁଛି ମୁଁ କାହାକୁ ଛାଡ଼ିବିନି। ମୁହଁ ଭାଙ୍ଗୁନି ପାକିସ୍ତାନ। କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଠିକ୍ ସେମିତି ଜଣେ ହେଉଛି ପାକିସ୍ତାନ। ଆପଣ ତ ଜାଣିଥିବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ। ଆଉ ଏହାରି ଭିତରେ ପାକିସ୍ତାନ ଉପରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ହୋଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତେଲ ସଙ୍କଟ ଆହୁରି ଗଭୀର ହୋଇଛି ଓ ତେଲ ଆମଦାନୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପାକିସ୍ତାନରେ ଅରାଜକତା ଦେଖାଦେଇଛି। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନରେ ତେଲ ଅଭାବ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସରକାରୀ ଯାନରେ 60% ହ୍ରାସ, ସାଂସଦ ଏବଂ ମନ୍ତ୍ରୀଙ୍କ ଦରମା ହ୍ରାସ, ସରକାରୀ ବିଭାଗର ଅଣ ଅତ୍ୟାବଶ୍ୟକୀୟ ଖର୍ଚ୍ଚରେ 20% ହ୍ରାସ, ବୈଠକକୁ ଭର୍ଚୁଆଲ ଏବଂ ଅଧ୍ୟୟନକୁ ଅନଲାଇନ୍ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟାନ୍ୟ ପଦକ୍ଷେପ କାର୍ଯ୍ୟକାରୀ କରାଯାଇଛି, ଯାହା କରୋନା ସମୟ ସହିତ ସମାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାକିସ୍ତାନର ଅସୁସ୍ଥ ଅର୍ଥନୀତିକୁ ଆହୁରି ଧକ୍କା ଦେଇପାରେ। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ହାଫିଜ ପାଶା ଚେତାବନୀ ଦେଇଛନ୍ତି ଯେ ଯଦି ଯୁଦ୍ଧ ଜାରି ରହେ ଏବଂ ଅଶୋଧିତ ତୈଳ ମୂଲ୍ୟ ଡଲାର 100 ଉପରେ ରହେ, ତେବେ ଏହା ପାକିସ୍ତାନର ଜିଡିପି ଉପରେ 1 କିମ୍ବା 1.5% ନକାରାତ୍ମକ ପ୍ରଭାବ ପକାଇପାରେ। ପେଟ୍ରୋଲିୟମ ଆମଦାନୀ ବୃଦ୍ଧି ଯୋଗୁଁ ପାକିସ୍ତାନ ଆସନ୍ତା ବର୍ଷ 12 ଡଲାରରୁ 14 ଡଲାର ବିଲିୟନ କ୍ଷତି ସହିପାରେ। ପୂର୍ବରୁ ସମସ୍ୟାରେ ବୁଡ଼ି ରହିଥିବା ପାକିସ୍ତାନ ପୁଣି ଆଉ ଏକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ସୀମାରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ଲଢ଼େଇ 2025 ଶେଷ ଭାଗରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଏକ ଗମ୍ଭୀର ସଂଘର୍ଷରେ ପରିଣତ ହୋଇଛି। ଯୁଦ୍ଧକୁ ନେଇ ଉତ୍ତେଜନା ଯୋଗୁଁ ଆମଦାନୀ ଏବଂ ରପ୍ତାନୀ ହ୍ରାସ ପାଇଛି। ସୀମା ଉତ୍ତେଜନା ଆବଶ୍ୟକ ସାମଗ୍ରୀର ପରିବହନକୁ ବାଧା ଦେଇଛି, ଯାହାଫଳରେ ପାକିସ୍ତାନରେ ସବୁ ସାମଗ୍ରୀର ମୂଲ୍ୟ ବଢ଼ିଛି ଏବଂ ଦେଶର ଲୋକମାନେ ଗୁରୁତର ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି। ସୀମାନ୍ତ ରାସ୍ତାଗୁଡ଼ିକ ବନ୍ଦ ହେବା ଦ୍ୱାରା ଯୋଗାଣ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ କୋଇଲାର ଅଭାବ ପାକିସ୍ତାନ ବ୍ୟବସାୟୀଙ୍କ ସମସ୍ୟାକୁ ବଢ଼ାଇଛି। କୋଇଲା ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ସିମେଣ୍ଟ ନିର୍ମାତାମାନେ ମଧ୍ୟ ଚାପର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।